ଅଫେରା ରାଇଜକୁ ଚାଲିଯାଇଛନ୍ତି ଶକୁନି ମାମା। ଆଉ ନାହାନ୍ତି ମହାଭାରତର ସେଇ ଚରିତ୍ର, ଯାହାକୁ ଦେଖିଲେ ଲୋକେ ବି ଡରନ୍ତି ଆଉ କୁହନ୍ତି ମାମୁଁ ହେଇ ଘର ଭାଙ୍ଗିଲେ। ସେଇ ଶକୁନି ମାମା ବି ଆଖି ବୁଜିଛନ୍ତି। ପୁରା ଭାରତରେ ନିଜର ଚରିତ୍ରର ଛାପ ଛାଡ଼ିଥିଲେ ଗୁଫି ପେଣ୍ଟାଲ। ବି.ଆର୍. ଚୋପ୍ରାଙ୍କର ଫେମସ୍ ଟିଭି ଶୋ ମହାଭାରତରେ ନିଜର ଶକୁନି ମାମା ଭୂମିକା ଏତେ ଲୋକପ୍ରିୟ ହୋଇଥିଲା ଯେ ସମସ୍ତେ ତାଙ୍କୁ ଶକୁନି ମାମା ବୋଲି ଡାକୁଥିଲେ। ତାଙ୍କର ମୁଖ୍ୟ ନାଁ ବି କେହି ଜାଣିନଥିଲେ। ତେବେ ମୁମ୍ବାଇର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଏନେଇ ପରିବାର ପକ୍ଷରୁ ସୂଚନା ମିଳିଛି। ପରିବାର ଲୋକଙ୍କ ଗହଣରେ ସୋମବାର ସକାଳେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସେପଟେ ପରିବାର ପକ୍ଷରୁ ସୂଚନା ରହିଛି, ଗୁଫି ପେଣ୍ଟାଲ ବହୁ ଦିନ ଧରି ଅସୁସ୍ଥ ରହିଥିଲେ, ଯେଉଁଥିପାଇଁ କି ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଉ ଏବେ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 79 ବର୍ଷ ବୟସ ହୋଇଥିଲା। ଗୁଫି ପେଣ୍ଟାଲ ଏକ ନାଁ ନୁହେଁ, ଗୋଟେ ଭଲ ଚରିତ୍ର ସିଏ ଅଭିନୟ କରି ସମସ୍ତଙ୍କ ମନରେ ଜାଗା ବନେଇଛନ୍ତି ଏହି ଶକୁନି ମାମା। ଟେଲିଭିଜନ ଇଣ୍ଡଷ୍ଟ୍ରିରେ ସେ ଜଣେ ଲୋକପ୍ରିୟ ଚେହେରା। ସେ ମହାଭାରତ ବ୍ୟତୀତ ଚଳଚ୍ଚିତ୍ର ସଟ୍ଟେ ପେ ସଟ୍ଟା, ରଫୁ ଚକ୍କର ଏବଂ ପ୍ୟାରୀଙ୍କ ସମେତ ଅନେକ ଚଳଚ୍ଚିତ୍ରରେ ସେ କାମ କରିଛନ୍ତି। ତେବେ ଗୁଫି ପେଣ୍ଟାଲଙ୍କର ଜନ୍ମ 1944 ମସିହା ଅକ୍ଟୋବର 4ରେ ପାକିସ୍ତାନ ଲାହୋରରେ ହୋଇଥିଲା। ସେ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଥିଲେ। ତାଙ୍କର ବାପା ଜଣେ କ୍ୟାମେରାମ୍ୟାନ୍ ଥିଲେ। ନାଁ ତାଙ୍କର ଗୁରୁଚରଣ ପେଣ୍ଟାଲ। ଗୁଫିଙ୍କର ପାଠପଢ଼ା ଦିଲ୍ଲୀରେ ହୋଇଛି। ଦିଲ୍ଲୀ ଡିପିଏସ୍ରେ ସେ ତାଙ୍କର ସ୍କୁଲିଂ କମ୍ପ୍ଲିଟ୍ କରିଥିଲେ। ଏହାପରେ ସେ ଇଞ୍ଜିନିୟରିଂ କରିଥିଲେ। ହେଲେ ତାଙ୍କ ମନ ସବୁବେଳେ ଅଭିନୟରେ। ସେ ପିଲାଟି ବେଳୁ ଅଭିନୟ ପ୍ରତି ଖୁବ୍ ଇଚ୍ଛୁକ ଥିଲେ। ସେଥିପାଇଁ ସେ ଧୀରେ ଧୀରେ ଅଭିନୟ ଦୁନିଆରେ ପାଦ ଥାପିଥିଲେ। ଆଉ ତାଙ୍କୁ ଗୋଟେ ଭିନ୍ନ ପରିଚୟ ଦେଇଥିଲା ମହାଭାରତ ସିରିଏଲର ଶକୁନି ଚରିତ୍ର। ଆଉ ସେହି ଚରିତ୍ର ଦ୍ୱାରା ସେ ଘରେ ଘରେ ବେଶ୍ ପରିଚିତ ହୋଇଥିଲେ। ତେବେ ଗୁଫିଙ୍କର ବିବାହ ପରେ ଗୋଟିଏ ପୁଅ ରହିଛନ୍ତି। ହେଲେ ତାଙ୍କ ପତ୍ନୀଙ୍କର 1993 ମସିହାରୁ ଦେହାନ୍ତ ହୋଇସାରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।